ଭସ୍ମାନ ଶୁଦ୍ଧ୍ୟତେ କାଂସ୍ୟମ ତାମ୍ରମ ଅମ୍ଳେନ ଶୁଦ୍ଧ୍ୟତି ରଜସା ଶୁଦ୍ଧ୍ୟତେ ନାରୀ ନଦୀ ବେଗେନ ଶୁଦ୍ଧ୍ୟତି। ଅର୍ଥାତ୍ ଯେମିତିକି ପାଉଁଶରେ କଂସା ବାସନକୁ ମାଜିବା ଦ୍ୱାରା କଂସା ବାସନ ଯେମିତି ସୁନା ପରି ଚକଚକ କରୁଥାଏ ବା ଶୁଦ୍ଧ ହୋଇଥାଏ, ସେହିଭଳି ତାମ୍ର ପାତ୍ରକୁ ବା ତମ୍ବାକୁ ଆମେ ଯଦି ଅମ୍ଳ ବା ଖଟା ଦ୍ୱାରା ସଫା କରୁଛେ, ତାହା ମଧ୍ୟ ପରିଷ୍କାର ହେଇ ଶୁଦ୍ଧ ହେଇଯାଇଥାଏ। ଏବଂ ପ୍ରକୃତିଗତ ମାସିକ ଧର୍ମ ଦ୍ୱାରା ବା ରଜସ୍ୱଳା ହେବା ଦ୍ୱାରା ନାରୀମାନଙ୍କର ଶାରୀରିକ ଦୃଷ୍ଟିକୋଣରୁ ଶୁଦ୍ଧ ହୋଇଥାନ୍ତି। ଏବଂ ନଦୀର ଜଳ ଅବାରିତ ଭାବରେ ଯଦି ବୋହି ଚାଲୁଥିବ, ତାହେଲେ ସେ ନଦୀର ଜଳ ପରିଷ୍କାର ଓ ନିର୍ମଳ ହୋଇଥାଏ। ତେଣୁ ଖରସ୍ରୋତା ନଦୀମାନଙ୍କର ଜଳ ଅତି ବିଶୁଦ୍ଧ ଅଟେ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣଙ୍କର ଅନୁରୋଧର ଟପିକ୍ ମୁଁ ରଖିଛି। ଜଣେ ଦର୍ଶକ ବନ୍ଧୁ ମୋତେ ଅନୁରୋଧ କରିଥିଲେ, କମେଣ୍ଟ କରିଥିଲେ କି ଶଙ୍ଖ ବାବଦରେ ଜାଣିବା ପାଇଁ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶଙ୍ଖ ସାଧାରଣତଃ ଦୁଇ ପ୍ରକାର ଦେଖାଯାଆନ୍ତି, ଗୋଟେ ବାମାବର୍ତ୍ତୀ ଓ ଅନ୍ୟଟି ଦକ୍ଷିଣାବର୍ତ୍ତୀ ଶଙ୍ଖ। ତ ଦକ୍ଷିଣାବର୍ତ୍ତୀ ଶଙ୍ଖ ସାଧାରଣତଃ ବହୁତ କମ୍ ମାତ୍ରାରେ ଦେଖାଯାଆନ୍ତି। ଯେଉଁ ଶଙ୍ଖରେ ପେଟ ଦକ୍ଷିଣକୁ ଥାଏ ବା ଡାହାଣକୁ ଥିବ, ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବିଷ୍ଣୁ ଶଙ୍ଖ ମଧ୍ୟ କୁହାଯାଏ, ଆପଣଙ୍କର ଲକ୍ଷ୍ମୀ ଶଙ୍ଖ ମଧ୍ୟ କହନ୍ତି, ଯମନ ଶଙ୍ଖ ମଧ୍ୟ କହନ୍ତି। ତ ଏଇଭଳି ଦକ୍ଷିଣାବର୍ତ୍ତୀ ଶଙ୍ଖର ଭିନ୍ନ ଭିନ୍ନ ନାମକରଣ କରାଯାଇଛି। ଦକ୍ଷିଣାବର୍ତ୍ତୀ ଶଙ୍ଖର ଉତ୍ପତ୍ତି ବିଷୟରେ ପୁରାଣରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କି ଯେତେବେଳେ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ସମୁଦ୍ର ମନ୍ଥନ କରାଗଲା, ସେହି ସମୁଦ୍ର ମନ୍ଥନ ସମୟରେ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖର ସୃଷ୍ଟି ହୋଇଥିଲା। ତେଣୁ ସେହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଭଗବାନ ବିଷ୍ଣୁ ତାଙ୍କର ଆୟୁଧ ହିସାବରେ ଗ୍ରହଣ କରିଥିଲେ। ଏହି ଶଙ୍ଖକୁ ଭଗବାନ ତାଙ୍କର ନିଜ ଦକ୍ଷିଣ ହସ୍ତରେ ଧାରଣ କରିଥିବାରୁ ଏହାର ନାଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ହୋଇଥିଲା। ତେଣୁ ମା ଲକ୍ଷ୍ମୀଙ୍କର ମଧ୍ୟ ଏହି ଶଙ୍ଖ ଅତି ପ୍ରିୟ ଅଟେ। ଦେବୀ ଭାଗବତର ନବମ ସ୍କନ୍ଧରେ ସୁନ୍ଦର ଭାବରେ ପ୍ରମାଣ ଦିଆଯାଇ, ଶାଲ ଗ୍ରାମಂ ଚ ତୁଳସୀಂ ଶଙ୍ଖ ଚୈକତ୍ର ଏବ ଚ ଯୋ ରକ୍ଷତି ମହାଜ୍ଞାନୀ ସ ଭବେତ ହରେ ପ୍ରିୟ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ଘରେ ବା ଯେଉଁ ପ୍ରାଣୀଙ୍କର ଘରେ ପୂଜା ଘରେ ଶାଳଗ୍ରାମ, ତୁଳସୀ ଏବଂ ଶଙ୍ଖ ଏଇ ତିନୋଟି ଜିନିଷ ଥାଆନ୍ତି, ତାହେଲେ ସେ ଘରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ତେଣୁ ଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଶଙ୍ଖଟିଏ ରଖିବା ପାଇଁ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯେଉଁ ଜଳ ଭରାଯାଇଥିବ ବା ଯେଉଁ ଜଳ ଭରାଯାଏ, ତାହା କୌଣସି ସାଧାରଣ ଜଳ ନୁହେଁ। ପବିତ୍ର ନଦୀମାନଙ୍କର ଜଳ ପରି ସେହି ଜଳ ମଧ୍ୟ ଅତି ପବିତ୍ର ଅଟେ। ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ରଖୁଛନ୍ତି, ତାହେଲେ ପୁରା ବିଧିବିଧାନରେ ଆପଣ ପୂଜାର୍ଚ୍ଚନା କରି ରଖନ୍ତୁ ଏବଂ ସେଥିରେ ଜଳ ଭରି ଭଗବାନଙ୍କୁ ସ୍ନାନ କରାନ୍ତୁ। ଯଦି ଆପଣଙ୍କ ଘରେ ଶଙ୍ଖ ପୂଜା କରୁଥାନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଉର୍ଦ୍ଧ୍ୱରିଣ୍ୟା ଜଳମ ଗ୍ରାହ୍ୟମ ଜଳ ଶଙ୍ଖ ନମଞ୍ଜତେ ଶଙ୍ଖସ୍ୟ ଦୃଢ଼ ସଂଲଗ୍ନମ ଜଳମ ପାପ କରମ ଧ୍ରୁବମ। ତେଣୁ ଶାସ୍ତ୍ର କୁହନ୍ତି କି ଯେତେବେଳେ ଆପଣ ଶଙ୍ଖକୁ ସ୍ନାନ କରାଉଛନ୍ତି ବା ଶଙ୍ଖକୁ ଆପଣ ଯେତେବେଳେ ସ୍ନାନ କରାଇବେ ବା ଶଙ୍ଖରେ ଆପଣ ଜଳ ଭରିବେ, ମନେ ରଖନ୍ତୁ, ଶଙ୍ଖକୁ କେବେ ବି ଆପଣ ପାଣିରେ ବୁଡ଼େଇବେ ନାହିଁ। କାହିଁକି ନା ଯଦି ଶଙ୍ଖରେ ଆପଣ ଜଳ ଭରିବାର ଥାଏ, ତାହେଲେ ଆପଣ ଶଙ୍ଖର ଯେଉଁ ପେଟ ରହିଲା, ଆପଣ ସେ ପେଟ ବାଟେ ଅନ୍ୟ ଏକ ପାତ୍ରରେ ଜଳ ଆଣି ସେ ଶଙ୍ଖ ଭିତରେ ଆପଣ ଭରିପାରିବେ। କିନ୍ତୁ କୌଣସି ପାଣି ପାତ୍ର ଭିତରେ ବା ଜଳ ପାତ୍ରରେ ଆପଣ ଶଙ୍ଖକୁ ବୁଡ଼େଇବେ ନାହିଁ। ଏହାର କାରଣ ହେଉଛି କ'ଣ କି ଶଙ୍ଖଙ୍କର ପିଠି ପଟଟା ଅଶୁଦ୍ଧ ସ୍ଥାନ କୁହାଯାଇଛି ଶାସ୍ତ୍ରରେ। ତେଣୁ ଆପଣ ଯେତେବେଳେ ସେ ପାଣିରେ ଶଙ୍ଖକୁ ବୁଡ଼େଇଲେ, ସେ ଶଙ୍ଖଙ୍କର ପିଠି ପାଣିରେ ଲାଗିଲା, ସେ ପାଣି ମଧ୍ୟ ଅଶୁଦ୍ଧି ହେଇଗଲା, ତାହା ଦେବୋପଯୋଗୀ ନୁହେଁ।
ମନେ ରଖନ୍ତୁ, ଯଦି ଆପଣ ଘରେ ଶଙ୍ଖ ରଖୁଛନ୍ତି, ତାହେଲେ ଶଙ୍ଖକୁ କେବେ ବି ଆପଣ ଭୂମି ଉପରେ ରଖନ୍ତୁ ନାହିଁ। ବା ଶଙ୍ଖକୁ ରଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ସିଂହାସନ ଆପଣ ବନାନ୍ତୁ ଶଙ୍ଖ ରଖିବା ପାଇଁ, କିମ୍ବା କୌଣସି ଆସନ ଶଙ୍ଖକୁ ଦିଅନ୍ତୁ, ଆସନ ଉପରେ ଶଙ୍ଖକୁ ରଖନ୍ତୁ। କାହିଁକି ନା ଆପଣଙ୍କର ଶାସ୍ତ୍ର କୁହନ୍ତି କି ଯଶଙ୍ଖ ଭୁବି ସଂସ୍ଥାପ୍ୟ ପୂଜୟତେ ପୁରୁଷୋତ୍ତମಂ ତସ୍ୟ ପୂଜಂ ନ ଗୃହ୍ଣାତି ତସ୍ମାତ୍ ପୀଠ ପ୍ରକଳ୍ପୟେତ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ଶଙ୍ଖକୁ ଭୂମି ଉପରେ ରଖି ପୂଜା ଅର୍ଚ୍ଚନା କରନ୍ତି, ସେ ପୂଜା ନିଷ୍ଫଳା ହେଇଥାଏ, ସେ ପୂଜାର କୌଣସି ଭ୍ୟାଲ୍ୟୁ ନଥାଏ। ତେଣୁ ମୋର ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଶଙ୍ଖ ସ୍ଥାପନା କରୁଛନ୍ତି, ଶଙ୍ଖଙ୍କ ପାଇଁ ଗୋଟେ ଛୋଟ ବୈଠି କୁହନ୍ତୁ ବା ଶଙ୍ଖଙ୍କ ପାଇଁ ଗୋଟେ ସିଂହାସନ କୁହନ୍ତୁ ବା ଗୋଟେ କିଛି ନହେଲେ ଆପଣ ଗୋଟେ ପାତ୍ର ବ୍ୟବସ୍ଥା କରନ୍ତୁ, କିଛି ନହେଲେ ଆପଣ ଗୋଟେ ଲାଲ କପଡ଼ା ଉପରେ ଶଙ୍ଖକୁ ସ୍ଥାପନ କରନ୍ତୁ। ଶଙ୍ଖଙ୍କୁ କେବେ ବି ଆପଣ ମାଟି ସ୍ପର୍ଶ, ମାଟି ଉପରେ ରଖନ୍ତୁ ନାହିଁ। ଯେତେବେଳେ ଆପଣ ଶଙ୍ଖ ପୂଜା କରୁଛନ୍ତି, ପ୍ରତିଦିନ ଶଙ୍ଖକୁ ଯଥାବିଧିରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସବୁଦିନ ଶଙ୍ଖ ପୂଜନ କରିବା ସମୟରେ ବିଷ୍ଣୁଙ୍କର ମନ୍ତ୍ରମ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତେଣୁ ଶଙ୍ଖ ଗୋଟେ ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଶଙ୍ଖକୁ ଯଦି ଆମେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି, ବିଧିବଦ୍ଧ ଭାବରେ ପ୍ରାଣ ପ୍ରତିଷ୍ଠା କରି, ବିଧିବଦ୍ଧ ଭାବରେ ଆମେ ପୂଜା କରିବା, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ସହକାରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ଆମ ଘରେ ହିଁ ରହିବ। ତେଣୁ ଆପଣ ଶଙ୍ଖ ଯଦି ରଖୁଛନ୍ତି, ତାହେଲେ ବିଧିବିଧାନରେ ରଖନ୍ତୁ। ଶଙ୍ଖ ପୂଜନ ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଶଙ୍ଖ ପୂଜା କରିବା ସମୟରେ ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏଇ ମନ୍ତ୍ର ଜପ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହାପରେ ଆପଣ ଶଙ୍ଖଙ୍କର ଗାୟତ୍ରୀ ମଧ୍ୟ ଜପ କରିପାରିବେ। ଓମ୍ ପାଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏ ଶଙ୍ଖଙ୍କର ଗାୟତ୍ରୀ, ଆପଣ ଏଇ ଶଙ୍ଖଙ୍କର ଗାୟତ୍ରୀ ମନ୍ତ୍ର ଠିକ ବିଧିବିଧାନରେ ଆପଣ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ କେବେ ବି କେହି ଭୋକିଲା ରହିବେ ନାହିଁ। ଅନ୍ନ ବସ୍ତ୍ର ଆପଣଙ୍କ ଘରୁ କେବେ ବି ସରିବ ନାହିଁ। କେବେ ବି ଆପଣ ଅନୁଭବ କରିବେନି କି ମୋ ଘରେ ଖାଇବାକୁ ନାହିଁ, ମୋ ଘରେ ଅର୍ଥ ନାହିଁ, ମୋ ଘରେ ଟଙ୍କା ନାହିଁ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଶଙ୍ଖ ରଖୁଛନ୍ତି, ପୁରା ବିଧିବିଧାନରେ ରଖନ୍ତୁ ବା ଯଦି ଆପଣଙ୍କ ଘରେ ଶଙ୍ଖ ନାହିଁ, ତାହେଲେ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ଆଣି ପୁରା ବିଧିବିଧାନରେ ଆପଣ ପୂଜା ଅର୍ଚ୍ଚନା କରି ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ କି ଆମେ ଶଙ୍ଖ ପୂଜା କରିବା ଦ୍ୱାରା ଆମର ଏଇ ଏଇ ଉପକାର ହେଇଛି। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।